ମାନଜୋର ସେଚ ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ। କିଶୋରନଗର ବ୍ଲକ ଅନ୍ତର୍ଗତ ରଣିଆକଟା ପଞ୍ଚାୟତର ଭଗବାନପୁର ବାସିନ୍ଦା ହେଉଛନ୍ତି ମାନଜୋର ବିସ୍ଥାପିତ। ଏହି ଗାଁରେ 35ଟି ପରିବାର ପ୍ରାୟ 200 ଜନସଂଖ୍ୟାକୁ ନେଇ 8 ବର୍ଷ ହେଲା ସ୍ଥାପିତ ହୋଇଛି। ହେଲେ ଏହି ଆଦିବାସୀ ଅଧ୍ୟୁଷିତ ଭଗବାନପୁର ଗାଁରେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ପାନୀୟ ଜଳ ସହିତ ସର୍ବନିମ୍ନ ଆବଶ୍ୟକତାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏଠାକାର ଲୋକେ। ତେଣୁ ଏନେଇ 12 ଦଫା ଦାବି ଉପସ୍ଥାପନା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଲୋକେ ଏବଂ ଦାବିଗୁଡ଼ିକ ସମାଧାନ କରାନଗଲେ ଆଗାମୀ ଦିନରେ ଆମରଣ ଅନଶନ କରିବା ପାଇଁ ଭଗବାନପୁର ବାସିନ୍ଦା ଚେତାବନୀ ମଧ୍ୟ ଦେଇଛନ୍ତି।
ଆମର ଜମି ଆମକୁ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ, 10 ଡିସିମିଲ ଜାଗାରେ ଆମେ କେମିତି ରହିଛୁ। ଆମକୁ କମ୍ ସେ କମ୍ 1 ଏକର ଜାଗା ଲେଖାଏଁ ପ୍ରଦାନ କରାଯାଉ। ପ୍ରତି ପରିବାରକୁ 1 ଏକର ଲେଖାଏଁ ଜାଗା ଦିଆଯାଉ, ଯାହା ସରକାରଙ୍କ ପ୍ରବିଧାନ ଅଛି। ଏବେ ନୂଆ ସେ ପାସ୍ କରିଛନ୍ତି ଯେହେତୁ, ସେଇ ହିସାବରେ ଆମକୁ 1 ଏକର ଲେଖାଏଁ ଜାଗା ଯୋଗାଇ ଦିଆଯାଉ। ଯଦି ଏସବୁ କାମ ଆମକୁ ଶୀଘ୍ର ପ୍ରଦାନ ନ କରାଯାଏ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତହସିଲ ଅଫିସ ଯାଇ ତହସିଲ ଅଫିସରେ ଘେରାଉ କରିବୁ ଏବଂ ଶାନ୍ତି ହିସାବରେ ଆନ୍ଦୋଳନ କରି ଯଦି ସରକାର ଏ ବାବଦ କିଛି ନ ଶୁଣିଲେ, ତାର ଆମେ ସମ୍ଭବ ପଡ଼ିଲେ ଆତ୍ମାହୁତି ବି ପ୍ରଦାନ କରିବୁ।
ପଞ୍ଚାୟତ ରଣିଆକଟା, କିଶୋରନଗର ବ୍ଲକ, ଥାନା କିଶୋରନଗର। ଆମେ ବିସ୍ଥାପିତ ଲୋକ। ଆମକୁ ପାଣିରେ ଆଗାମୀ ସରକାର ବୁଡ଼େଇଲେ। ଜମି ବାବଦରେ 30,000 ଦେଲେ ଗୋଟେ ଏକରକୁ, ଅଲ୍ ଜମି ଦେଲେ 70,000। ଆମେ ଏଠିକି 5 ବର୍ଷ ହେଲା ପଡ଼ିକି ରହିଛୁ। ଖାଦ୍ୟ ପଦାର୍ଥ କିଛି ନାହିଁ। ଖାଲି ଯେଉଁ 5 କିଲିଆ ଚାଉଳ ଦେଉଛନ୍ତି, ସେ 5 କିଲିଆ ଚାଉଳରେ ଆମେ କୁଟୁମ୍ବ ପୋଷୁଛୁ। ବୁଡ଼େଇକି ଆସିଲୁ। ଏଠି ଆମ ଚାଷ ବ୍ୟବସାୟ କିଛି ନାହିଁ। ହାତୀ ପ୍ରବଳ। ପିଲା ଛୁଆ ପାଠ ପଢ଼ି ଯିବା ଲାଗି ବହୁତ ଦୂର ହେଉଛି। ପିଲା ଛୁଆ ପଢ଼ି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଆମେ କେମିତି ଉପକୃତ ହେବୁ? ଆଗାମୀ ସରକାର ଆମକୁ ଏମିତି ମାରିକି ଥୋଇ ଦେଇଛି। ଯାହାହେଲେ କିଛି ଯେଉଁ ନୂଆ ଆମର ସରକାର ଆସିଛନ୍ତି, ଆମର ପଦକ୍ଷେପ ନେବେ।
ଦେଖନ୍ତୁ, ଆମେ ଗୋଟେ ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ଅଛୁ, ଯେଉଁଠିକି ରାସ୍ତାଘାଟ ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ଶିକ୍ଷା ତ ମୂଳ ଜିନିଷ, ଶିକ୍ଷା ହିଁ ଏଠି ନାହିଁ। ଆମେ ବାରମ୍ବାର ଚେଷ୍ଟା କରି ଆସିଛୁ। ଗାଁର ସ୍କୁଲ ଥିଲା, ସ୍କୁଲଟାକୁ କୁଆଡ଼େ ସେମାନେ ବ୍ଲକ୍ କରିଦେଇଛନ୍ତି, ରଖିଦେଇଛନ୍ତି କେଉଁ ଭିତରେ, ତାକୁ ପାଇଲୁ ନାହିଁ ବି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ଯେଉଁ ପାଣିର ସୁବିଧା ଏଠି ଦେଇଛନ୍ତି, ପାଞ୍ଚ ଛଅଟା ନଳକୂଅ ଦେଇଛନ୍ତି, ସେଗୁଡ଼ାକ ପିଇକିରି ଆମ ଗାଁର ପାଞ୍ଚ ଛଅ ଜଣ ବୋଧେ ଡେଥ୍ ହେଇସାରିଲାଣି। ଆହୁରି ପେସେଣ୍ଟ ଅଛନ୍ତି, କିଡ଼ନୀ ପେସେଣ୍ଟ ଅଛନ୍ତି, ଆଉ ଦୁଇ ତିନି ଜଣ ଅଛନ୍ତି। ସେ ବାବଦରେ ବି ସରକାର ଶୁଣୁନାହାନ୍ତି। ଆଉ ଏ ଲାଇଟ୍ ଫାଇଟ୍ ଯେମିତି ବ୍ୟବସ୍ଥା କରିଛନ୍ତି, ସେଟା ନ କହିଲେ ଭଲ ହେବ। ହାତୀ ତ ବର୍ଷ ସାରା ଚଳପ୍ରଚଳ କରୁଛନ୍ତି।
କିଶୋରନଗରରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।